ମୁଁ ଆସିଷ୍ଟାଣ୍ଟ ଲେବର ଅଫିସର ଛୋଟରାୟ ଟୁଡୁ। ମୋତେ ଆମର DL ଆଉ DLCଙ୍କ ନିର୍ଦ୍ଦେଶ କ୍ରମେ ଆମର ଲେବର କମିଶନର ବି ନିର୍ଦ୍ଦେଶ କରିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ତାଙ୍କ ଗାଁକୁ ଏବେ ତାଳବେଡା ଗାଁରେ ଉପସ୍ଥିତ ଅଛି। ଆଉ ସେ ଫୁଲଚାନ୍ଦ ଭତ୍ରା ବୋଲି ତାଙ୍କର କଜିନ୍ ବ୍ରଦର, ତାଙ୍କ ସହିତ ଆମେ ଏବେ କାରରେ ଯାଉଛୁ ଜୟପୁର। ଜୟପୁରରୁ ଫ୍ଲାଇଟ୍ ଟିକେଟ୍ ହେଇଛି ଆଉ ସେଠୁ ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରୁ ତାଙ୍କୁ ପଠାଇବେ। ବାକି ଭୁବନେଶ୍ୱରରୁ ବୋଧେ ସନ୍ଧ୍ୟାରେ ଫ୍ଲାଇଟ୍ ଟିକେଟ୍ ହେଇଥିବ। ଆଉ ସେଇଠୁ ଆମର ମୟୂର ଓଡ଼ିଶାର ଯେତିକି ଅଛନ୍ତି ଲେବର, ତାଙ୍କର ସମସ୍ତ ମାନେ ଘର ଲୋକଙ୍କୁ ଜଣେ ଜଣେ ସମସ୍ତଙ୍କୁ ପଠାଯିବ ସେଇଠି। ନାଇଁ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚରେ।
କେତେ ଦୂର ଆଶା ଅଛି ସାର୍, କେତେ
ଆମର ଆଶା ଅଛି ସେମାନେ ଅତି ଶୀଘ୍ର ଉଦ୍ଧାର ହେଇକି ଫେରିଯିବେ ବୋଲି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ତ ବର୍ତ୍ତମାନ ସୁଦ୍ଧା ଭଲ ବୋଲି ରିପୋର୍ଟ ଯାହା ଆସୁଛି, ଭଲ ଅଛି। ଆଉ ପାଖାପାଖି ରେସ୍କ୍ୟୁ ଅପରେସନ୍ ଶେଷ ପର୍ଯ୍ୟାୟରେ ଅଛି, ଶୀଘ୍ର ଉଦ୍ଧାର ହେଇଯିବ ବୋଲି।
ଭଗବାନ ଭତ୍ରା ସହିତ ଆପଣଙ୍କର ଯୋଗାଯୋଗ ହେଇଥିଲା କି?
ନାଇଁ, ଆମର ଲେବର କମିଶନରଙ୍କର ଅଫିସରୁ 2 ଜଣ ଅଫିସର ଯାଇଛନ୍ତି ଆଗରୁ, 3-4 ଦିନ ପୂର୍ବରୁ। ସେଠି ଅଲରେଡ଼ି ଉପସ୍ଥିତ ଅଛନ୍ତି ସେମାନେ। ନାଇଁ, ଏବେ ତ ସେମିତି କିଛି ସହାୟତା ହେଇନି, ତ ସେଥିପାଇଁ ବି ଆମେ ବିଚାର କରିବୁ କ'ଣ ହେଇପାରିବ।
ଆମର ଘରେ ଲେବର ଡିପାର୍ଟମେଣ୍ଟରୁ ସାର୍ ଆସିଛନ୍ତି। ତାଙ୍କେ ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡ଼ର ହେଇଥିବାରୁ ତାଙ୍କେ ଆସିଥିବେ ବୋଲି ମୁଁ ଭାବୁଛି। ଆଉ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯିବି। ଉତ୍ତରାଖଣ୍ଡ ନେଇକି ଯିବେ ବୋଲି ମୋତେ କହି। ଉତ୍ତରାଖଣ୍ଡରେ ମୋର ଭାଇ ଭଗବାନ ଭାଇ ଫସିଯାଇଛି, ସେଥିପାଇଁ ଉଦ୍ଧାର ନିମନ୍ତେ ତାଙ୍କର କ'ଣ ଅସୁବିଧା ଅଛି କି ସୁବିଧା ଅଛି ଦେଖା ସାକ୍ଷାତ କରିବା ପାଇଁ ତାଙ୍କେ କହିଲେ। ଆଉ ମୋ ମନରେ ତ ବହୁତ ଆଶା ଅଛି, ଉତ୍କଣ୍ଠା ବି ଅଛି। ତାଙ୍କୁ ପାଇଲା ପରେ ମୁଁ ଭାବବିହ୍ୱଳ ହେବି, ଯେହେତୁ ମୁଁ ପ୍ରଥମ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ସେଥିପାଇଁ ମୁଁ ବହୁତ ଖୁସି ହେବି। ମୁଁ ନିଜ ଖର୍ଚ୍ଚରେ ଯାଉନାହିଁ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, ଗଭର୍ଣ୍ଣମେଣ୍ଟ ନେଇକି ଯିବ। ଆମ ଆର୍ଥିକ ପରିବାର ଆର୍ଥିକ ଅବସ୍ଥା ତ ନ କହିଲେ ଚଲେ। ଯାହା ଆମେ ସେଥିପାଇଁ ତ ଭଗବାନ ଭାଇ ଉତ୍ତରାଖଣ୍ଡରେ ଯାଇକରି ଫସିଛି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।